ନମସ୍କାର ଚାଷୀ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ସୋ ଚାଷୀ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯେନ୍ଟା କି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ଯେ ଭିଡ଼ିଓର ଟପିକ କାଣା। ଆଉ ଟେକ୍ନିକାଲ ଗୁଲଶନ ସବୁବେଳେ ଚାଷୀ ମାନକେ ସପୋର୍ଟ କରସି, ଚାଷୀ ମାନଙ୍କର ଲାଗି ଏ ଟପିକ ଆଏ। ଆର୍ ପ୍ରତ୍ୟେକ ଯେତେ ବି ଅଛେ, 90% ଭିଡ଼ିଓ ଆମର ଚ୍ୟାନେଲର ଚାଷୀ ମାନଙ୍କର ରିଲେଟେଡ। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଜାଣମା ଯେ ଆମର ନୂଆ ସରକାର 2025-26 ବର୍ଷ ପାଇଁ, ଆର୍ଥିକ ବର୍ଷ ପାଇଁ ଆରମ୍ଭ କରିଛେ OLIC, Odisha lift irrigation କର୍ପୋରେସନର ଅନଲାଇନ ଆପ୍ଲାଏ। କାଣା? ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଲିମିଟେଡର ଅନଲାଇନ ଆପ୍ଲାଏ। କାଣା ଅନଲାଇନ ଆପ୍ଲାଏ? ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ବିଜୁ କୃଷକ ଯୋଜନା, ବିଜୁ କୃଷକ ବିକାଶ ଯୋଜନା, ନାଁଟା ସେମ୍ ଅଛି, ଇନେ କିଛି ବି ଚେଞ୍ଜେସ୍ ନାଇଁ କରବାର। କେବେ ଲାଷ୍ଟ ଡେଟ୍ ରହିଛେ, କେବେ ଆରମ୍ଭ ହେବା, ଡକୁମେଣ୍ଟସ କାଣା ଲାଗବା, ଆସୁନ୍ ନୋଟିସ ଆସିଛେ, ସେ ନୋଟିସ ପଢିକିରି ଆମେ ଜାଣମା, ଯେନ୍ଟା କି ଗଭର୍ଣ୍ଣମେଣ୍ଟ ଆମର ପଠେଇଛେ। ଠିକ ଅଛି ବନ୍ଧୁ, ଆପଣମାନେ ଦେଖିପାରୁଛନ୍, ଇନେ ଲେଖା ହେଇଛେ, କାଣା ଲେଖା ହେଇଛେ? ଓଡ଼ିଶା ଉଠା ଜଳସେଚନ ନିଗମ, ଠିକ। ତାପରେ ଓଡ଼ିଶା ସରକାରଙ୍କ ଏକ ସଂସ୍ଥା, N-17/2, Nuapalli, Bhubaneswar 12, website odishalift.com। ତାରପରେ ଇନେ କାଣା ଲେଖା ହେଇଛେ? ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ 2025-26 ଆର୍ଥିକ ବର୍ଷ ପାଇଁ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଅନଲାଇନ ଦରଖାସ୍ତ ଆହ୍ୱାନ ବେଲେ ଅନଲାଇନ ଆବେଦନ ଲାଗି ନୋଟିସ ଆଏ। ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଉଠା ଜଳସେଚନ ନିଗମ ଜରିଆରେ ରାଜ୍ୟର ସମସ୍ତ ଜିଲ୍ଲା ମାନଙ୍କରେ, ଖାଲି ଆମ ନୂଆପଡ଼ା ଜିଲ୍ଲା ସେଟା ନୁହେଁ, ପ୍ରତ୍ୟେକ ଜିଲ୍ଲା, ସମସ୍ତ ଜିଲ୍ଲା ମାନଙ୍କରେ ଯେଉଁଠି କେନାଲ ଜଳସେଚନର ସୁବିଧା ପହଞ୍ଚି ପାରୁନାହିଁ, ସେଠାରେ ଭୂତଳ ଭୂପୃଷ୍ଠ ଜଳର ଚାଷ କାର୍ଯ୍ୟରେ ସୁବିନିଯୋଗ କରିବା ନିମନ୍ତେ ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, କମ୍ୟୁନିଟି ଲିଫ୍ଟ ଇରିଗେସନ ସ୍ଥାପନ ଦ୍ୱାରା ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଅଛି। ଦର୍ଶକ ବନ୍ଧୁ, ଯେନ୍ ଏରିଆରେ କେନାଲ ନେନା, ସେ ଏରିଆରେ ଚାଷ ବାସ କରବାର ଲାଗି ସରକାର ବିଜୁ କୃଷକ ବିକାଶ ଯୋଜନା ଆରମ୍ଭ କରିଥିଲା ଆମର ନବୀନ ସରକାର। ସେ ଯୋଜନାଟା ରନିଂ କଣ୍ଟିନ୍ୟୁଅସଲି ଆମର ଚଲାଉଛନ୍ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଇଟା କହିଛେ, ରାଜ୍ୟ ସରକାରଙ୍କ ପାଣ୍ଠି ପଞ୍ଚାୟତ ଅଧିନିୟମ 2003, 2002 ଅନୁସାରେ ଏହି ପ୍ରକଳ୍ପ ଗୁଡ଼ିକ ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରକଳ୍ପର ହିତାଧିକାରୀ ମାନଙ୍କ ଦ୍ୱାରା ଗଠିତ ହୋଇଥିବା ପାଣି ପଞ୍ଚାୟତ ମାନଙ୍କୁ ନ୍ୟସ୍ତ କରାଯାଇଛି। ପାଣି ପଞ୍ଚାୟତ ଆପଣମାନଙ୍କର କମିଟି ହେବା, ଯେନ୍ଟା କି 7 ଜଣିଆ କମିଟି, ମ୍ୟାକ୍ସିମମ୍ 7 ଜଣ ଚାଷୀ ହେଲେ ଗୋଟେ ଆପଣମାନଙ୍କର ପ୍ରକଳ୍ପ ହେବା। ତାରପରେ ଭୂପୃଷ୍ଠ ଜଳ ଯଥା ନଦୀ, ନାଳ ଇତ୍ୟାଦିର ପ୍ରବାହ ଯେଉଁ ଅଞ୍ଚଳରେ ରହିଛି, ସେଠାରେ ଗୋଷ୍ଠୀ ଉଠା ଜଳସେଚନ ସ୍ଥାପନ କରାଯାଇ ପ୍ରତ୍ୟେକ ପ୍ରକଳ୍ପ ଦ୍ୱାରା ଅନ୍ୟୁନ 20 ହେକ୍ଟରରୁ ଅଧିକ ଅଣଜଳସେଚିତ ଜମିକୁ ଜଳସେଚନ କରାଯାଇପାରିବ। 20 ହେକ୍ଟର, 20 ହେକ୍ଟର ଜମିକେ ଜଳସେଚନ କରବାର ଲାଗି ସରକାର ମାଗଣାରେ ଆପଣମାନକେ ମୋଟର ବି ଦେବା और ଆପଣମାନଙ୍କର ଜମି ତକ ପାଣି ର ସିଷ୍ଟମ କରବା ଯିବାର ଲାଗି। ଭୂତଳ ଜଳସ୍ତର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିବା ଅଞ୍ଚଳରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଏଇଟା ହେଲା ରିଭର ଲିଫ୍ଟ, ତାପରେ ଏଇଟା ହେଲା ମିଡିୟମ ଟ୍ୟୁବ ୱେଲ। ଠିକ ଅଛି। ଭୂତଳ ଜଳ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିବା ଅଞ୍ଚଳରେ ଗୋଷ୍ଠୀ ଉଠା ଜଳସେଚନ ସ୍ଥାପନ କରାଯାଇ ପ୍ରତ୍ୟେକ ପ୍ରକଳ୍ପ ଅନ୍ୟୁନ 12ରୁ 20 ହେକ୍ଟର ଅଣଜଳସେଚିତ ଜମିକେ ଜଳସେଚିତ କରାଯାଇ ପାରବା। ଏହି ପ୍ରକଳ୍ପ ସ୍ଥାପନ ନିମନ୍ତେ 7 ଜଣରୁ ଅଧିକ ହିତାଧିକାରୀ ରହିବା ଆବଶ୍ୟକ। କେତେ? 7 ଜଣରୁ ଅଧିକ ହିତାଧିକାରୀ ହେଲେ, ଆପ୍ଲିକେଣ୍ଟ ହେଲେ ଆପଣମାନକେ ଗୋଟେ ଗ୍ରୁପ କରାହେବା। আর ଗୋଟେ ଗ୍ରୁପରେ ଆପଣମାନକେ ଗୋଟେ ଟ୍ରାନ୍ସଫର୍ମର, 12 HP ର ଆପଣମାନକେ ମୋଟର ଦେବା, ସବୁ ସିଷ୍ଟମ ପୁରା ରେଡି କରିକି ସରକାର ଦେବା ଆଜ୍ଞା। ପାଣି ପଞ୍ଚାୟତ ପଞ୍ଜୀକୃତ କରି ହିତାଧିକାରୀଙ୍କ ସହଭାଗିତା ମାଧ୍ୟମରେ ପ୍ରକଳ୍ପର ରକ୍ଷଣାବେକ୍ଷଣ, ଜଳସେଚନ ପରିଚାଳନା ଦାୟିତ୍ୱ ନେବା ପାଇଁ ସହମତି ପ୍ରକାଶ କରିବା ଜରୁରୀ ଅଟେ। ସମସ୍ତ ରାଜି ଥିବା ଦରକାର। ପାଖାପାଖି ଯେତେ ବି ଅଛି, ନଦୀ ପାଖେ ଯେତେ ବି ଜମି ଅଛି ସେମାନେ। ଆର୍ଥିକ ବର୍ଷ 2025-26 ପାଇଁ ବିଜୁ କୃଷକ ବିକାଶ ଯୋଜନା ଅଧୀନରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ନିମନ୍ତେ ରାଜ୍ୟ ସମସ୍ତ ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କୁ ନିର୍ଦ୍ଧାରିତ ଦରଖାସ୍ତ ଫର୍ମ ଅନଲାଇନ ମାଧ୍ୟମରେ ପଞ୍ଜୀକୃତ କରିବା ପାଇଁ ଆସନ୍ତା 1/7/2025 ତାରିଖ ଠାରୁ 25/7/2025 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। କେତେ ଲାଷ୍ଟ ଡେଟ୍ ରହିଛି? 25 ଜୁଲାଇ 2025। ଚାଷୀ ଭାଇ ଭଉଣୀ ଏକତ୍ରିତ ହୋଇ ନିଜ ଘରେ ବସି ମୋବାଇଲ ଫୋନ ଦ୍ୱାରା ଗ୍ରାମରେ ଥିବା ଜନସେବା କେନ୍ଦ୍ର ଦ୍ୱାରା ଗ୍ରାମ ପଞ୍ଚାୟତ ଅଫିସକୁ ଯାଇ ଉଠା ଜଳସେଚନ ନିଗମ ୱେବସାଇଟ odishalib.comରେ ଉପରୋକ୍ତ ସମୟସୀମା ମାଧ୍ୟମରେ ଅନଲାଇନ ଦରଖାସ୍ତ ପୂରଣ କରି ଏହି ଯୋଜନା ପର୍ଯ୍ୟାପ୍ତ ସୁଯୋଗ ନେବା ଅନୁରୋଧ କରାଯାଇଛି। ପ୍ରତ୍ୟେକ ଚାଷୀକେ ସରକାର ଅନୁରୋଧ କରୁଛେ, ଆପଣମାନକେ ରିକ୍ୱେଷ୍ଟ କରୁଛେ ଯେ ନଦୀ ମୁହାଣେ ଯଦି ଆପଣମାନଙ୍କର ଜମି ଅଛେ, ନିଶ୍ଚିତ ଭାବେ ଆପଣମାନେ 1 ଜୁଲାଇ ରୁ 25 ଜୁଲାଇ ପୁରା ବେଲେ 25 ଦିନ ଆପଣମାନେ ସମୟ ଦେଇଛେ ଯେ ଆପଣମାନେ ମ୍ୟାକ୍ସିମମ୍ 7ରୁ 8 ଜଣ ଆପଣମାନେ ଚାଷୀ ରାଜି ହନ୍ ଆରୁ ଗୋଟେ ପ୍ରକଳ୍ପ କରୁନ୍, ଯେନ୍ଟା କି ସରକାର ଆପଣମାନକେ ମାଗଣା ଦେବା। ଆପଣମାନକେ ଟଙ୍କାଟିଏ ଖର୍ଚ୍ଚା କରବା ଟୋଟାଲି ନାଇଁ ପଡେ। ଫ୍ରି ଅଫ କଷ୍ଟ ଆପଣମାନକେ 12 HP ର ମୋଟର ଦେବା, ତାରପରେ ଗୋଟେ ଟ୍ରାନ୍ସଫର୍ମର ଦେବା, ତାରପରେ ଆପଣମାନକେ ଯାହା ବି ପାଇପ୍ ଲାଗବା ସବୁ ଆପଣମାନଙ୍କର ଅଣ୍ଡରଗ୍ରାଉଣ୍ଡ କରିକି ଆପଣମାନଙ୍କର ଜମିରେ ସେ ଲଗେଇକି ଦେବା। ତାପରେ ପୁରା ରେଡି କରିକି ଦେବା। ଆପଣମାନକେ ଖାଲି ଗୋଟେ କାମ କରବାର ଅଛେ, ପର ମନ୍ଥ ଯାହା ବି ଆପଣମାନଙ୍କର ଆଇବା ଇଲେକ୍ଟ୍ରିସିଟି ବିଲ୍, ସେଟା ପେ କରିକି ଆପଣମାନେ ଚାଷବାସ କରିପାରିବେ, ଯାହା ବି ଆପଣମାନେ ଚାଷ କରବାର ଲାଗି ଚାହୁଁଛନ୍। ଓନ୍ଲି ଏଇ ଯେନ୍ ପ୍ରକଳ୍ପ ଅଛେ, ଓନ୍ଲି ଆପଣମାନଙ୍କର ଯେନ୍ ଖରିଫ ସିଜନରେ ଯେନ୍ ଏରିଆରେ ଧାନ ଫସଲ ନଷ୍ଟ ହେସି ବେଲେ ପାଣି ଅଭାବରୁ, ସେ ଏରିଆ ଲାଗି ଏଇ ଯେନ୍ ଖରିଫ ସିଜନ ଲାଗି ଆପଣମାନେ କି ଗୋଟେ ସିଜନ ଲାଗି ଏହି ପ୍ରକଳ୍ପଟା ଆରମ୍ଭ ହେଇଛେ। ଖରା ମାସେ ତ ନଦୀରେ ପାଣି ରହେ ଯେ ଏଇ ଯୋଜନାଟା କାମ ନେଇ ଦିଏ। ଏଇଟା ହଉଛି ଖରିଫ ସିଜନ ଲାଗି। ଖରିଫ ସିଜନ ଲାଗି ଯେନ୍ ଦେଖୁନ୍, ସବୁବେଲେ ତ ବର୍ଷା ନାଇଁ ହେବାର, କେନ୍ ମାସେ ହଉଛି, କେନ୍ ମାସେ ନାଇଁ ହେବାର। ଶ୍ରାବଣ ମାସରେ ବର୍ଷା ନାଇଁ ହେବାର, କେନ୍ ବର୍ଷେ ଆଷାଢ ମାସରେ ବର୍ଷା ନାଇଁ ହେବା। ଇ ପ୍ରକାର ଯେନ୍ ଚାଲସି, ସେ ଜିନିଷକେ ଦେଖିକରି ସରକାର ନିଜର ପାଣ୍ଠିରୁ, ନିଜର କର୍କସ ପାଣ୍ଠିରୁ ସେ କାଣା କରିଛେ, ଇ ଫଣ୍ଡଟା ଆଣିଛେ ଆରୁ ଆପଣ ମାନଙ୍କର ଲାଗି ଏଇ ଯୋଜନାଟା ବାହାର କରୁଛେ। ଆଉ ଦର୍ଶକ ବନ୍ଧୁ, ଯେନ୍ ଚାଷୀ ଭାଇ ମାନେ ଗ୍ରୁପ ବୋରୱେଲ କରବାର ଲାଗି ଚାହୁଁଛନ୍, ସେମାନେ ଚ୍ୟାନେଲ କେ ସବସ୍କ୍ରାଇବ କରି ରଖିଥାଉନ୍। ଯେତେବେଲେ ଗ୍ରୁପ ବୋରୱେଲ ର ଅପଡେଟ ଆଇବା, ମୁଇଁ ଆପଣ ମାନକେ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ ଟା ଦେଇଦେବି। ଫିଲହାଲ ଏଇ ଯେନ୍ ଗୋଷ୍ଠୀ ଉଠା ଜଳସେଚନ ଆସିଛେ, ତାର ଅପଡେଟଟା ଆପଣ ମାନକେ ଦେଇଛେ। ଭିଡିଓ ଯଦି ଇନଫର୍ମେଟିଭ ହେଇଛେ, ନିଶ୍ଚିତ ଭାବରେ ଲାଇକ୍ କରିକି ଭିଡିଓ ସେୟାର କରବେ। କିଛି ବି ଡାଉଟ ହେଲେ ଡାଇରେକ୍ଟଲି କମେଣ୍ଟ କରିକି ଜଣାବେ। ବହୁତ ବହୁତ ଧନ୍ୟବାଦ।